ଏଜୁକେସନ୍ ଅଫିସିଆଲ ଚ୍ୟାନେଲ୍ ସ୍ୱାଗତ। ତାପରେ ଦେଖନ୍ତୁ, କାଲିର ନ୍ୟୁଜ୍ ପେପର ଗୋଟେ ବହୁତ ବଡ଼ ଆର୍ଟିକଲଟେ ଆସିଥିଲା, ଯେଉଁଟାକୁ ନେଇକରି ବର୍ତ୍ତମାନ ଦେଖନ୍ତୁ ବହୁତ ବଡ଼ ଚର୍ଚ୍ଚା ଚାଲିଛି। ଦେଖନ୍ତୁ, ଗଠନ ହେବ ସ୍ଥାୟୀ ପୁଲିସ ମାନେ ଯେଉଁଟା ଚୟନ ବୋର୍ଡ଼। ଦେଖନ୍ତୁ, ପୁଲିସ ମାନେ ଯେଉଁଟା ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟ ବାହାରୁଥିଲା, ତାହାକୁ ବର୍ତ୍ତମାନ ରିକ୍ରୁଟମେଣ୍ଟ କରିବା ପାଇଁ ଯେଉଁ ବୋର୍ଡ଼ ନେଉଥିଲା, ଦେଖନ୍ତୁ, ଓଡ଼ିଶା ପୁଲିସ ଯେଉଁ SSB ଆପଣଙ୍କର କରିକି ଆପଣଙ୍କର ଯେଉଁ କଣ୍ଡକ୍ଟ କରୁଥିଲା, ଯେଉଁ ଆପଣଙ୍କର ଯେଉଁ ସିଲେକ୍ସନ୍ ବୋର୍ଡ଼ ରୁହେ ଗୋଟେ ଗୋଟେ, ଯିଏ ବି ଏକ୍ଜାମ୍ କଣ୍ଡକ୍ଟ କରାଏ, ତାର ଗୋଟେ ରିକ୍ରୁଟମେଣ୍ଟ ବୋର୍ଡ଼ ଥାଏ। ଯେମିତି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ ହେଇଗଲା, RI ଅମିନ ହେଇଗଲା, ଏସବୁ କିଏ କରାଉଛି ନା SSC କରାଉଛି। ସେମିତି ଓଡ଼ିଶା ପୋଲିସର ଆପଣମାନଙ୍କର କୌଣସି OPRB ଛଡ଼ା ଆପଣମାନଙ୍କର କୌଣସି ବି ଆପଣଙ୍କ ରିକ୍ରୁଟମେଣ୍ଟ କଣ୍ଡକ୍ଟିଂ ବୋର୍ଡ଼ ନଥିଲା। ତ ଦେଖନ୍ତୁ, ଯେଉଁଟା ବି ଆପଣମାନଙ୍କର ବୋର୍ଡ଼ ରହୁଛି, ତାର କୌଣସି ସ୍ଥାୟୀ ବା ଆପଣଙ୍କର ଦେଖନ୍ତୁ, ସ୍ଥାୟୀ ମାନେ କ'ଣ, ଯେହେତୁ ପ୍ରକୃତ ଗୋଟେ ଆପଣଙ୍କର ଗଠନ ଗୋଟେ ବୋର୍ଡ଼ ରହିବା କଥା, ସେମିତି ବୋର୍ଡ଼ ନାହିଁ। ଯେଉଁଟା ଓଡ଼ିଶା ପୋଲିସର ଯେଉଁଟା ରହୁଛି ବୋର୍ଡ଼, ସେମିତି କିଛି ବୋର୍ଡ଼ ନାହିଁ। ବୋର୍ଡ଼ କେମିତି ହେଉଥିଲା ନା ଆପଣମାନଙ୍କର ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟରୁ ଆପଣମାନେ ଲୋକ ଯାଉଥିଲେ, ଗୋଟେ ବୋର୍ଡ଼ ଗଠନ କରାଯାଉଥିଲା, ସିଏ ଆପଣମାନଙ୍କର ଯାହା ବି ହେଉଥିଲା ଏକ୍ଜାମଟି କଣ୍ଡକ୍ଟ କରାଉଥିଲେ। କିନ୍ତୁ ସେଟାରେ ବହୁତ ଅସୁବିଧା ହେଉଥିଲା, କାରଣ ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟରୁ ଡାକିକି ଆପଣମାନଙ୍କର ରିକ୍ରୁଟମେଣ୍ଟ କଣ୍ଡକ୍ଟ ଯେଉଁଟା ହେଉଥିଲା, କଣ୍ଡକ୍ଟ କରାହେଉଥିଲା। ତ ସେମିତିରେ କ'ଣ ହେଉଥିଲା ନା ଅଧିକ ଟାଇମ୍ ଲାଗୁଥିଲା। ଦେଖନ୍ତୁ, 2 ବର୍ଷରେ ଆଗରୁ କ'ଣ ହେଉଥିଲା, 2 ବର୍ଷରେ ଥରେ ଓଡ଼ିଶା ପୋଲିସ ବାହାରୁଥିଲା। ଆଉ ଏବେ ତ ଆପଣମାନଙ୍କର 3 ବର୍ଷ, 4 ବର୍ଷ, ଏବେ ଯେଉଁ କୋଭିଡ଼ ଟାଇମ୍ରୁ ଆପଣମାନଙ୍କର 5 ବର୍ଷରେ ଆପଣମାନଙ୍କର ଓଡ଼ିଶା ପୋଲିସ ବାହାରିଲା। ଏଇ ଯେଉଁ ଲେଟ୍ ହେଉଛି ବର୍ତ୍ତମାନ, କୌଣସି ଯେହେତୁ ଚୟନ ବୋର୍ଡ଼ ନାହିଁ, ପୋଲିସ ବା ସ୍ଥାୟୀ ପୋଲିସ ଚୟନ ବୋର୍ଡ଼ ନାହିଁ, ସେଥିପାଇଁ ଏଇ ଅସୁବିଧାଟି ହେଉଛି। ସେପାଇଁ ମୁଖ୍ୟମନ୍ତ୍ରୀ ଗୋଟେ ସ୍ୱୀକୃତ ମାନେ ଦେଇଛନ୍ତି, ଗଠନ ହେବ ସ୍ଥାୟୀ ଚୟନ ବୋର୍ଡ଼। ଯେଉଁଟା ରହୁଛି ବର୍ତ୍ତମାନ ଓଡ଼ିଶା ପୋଲିସର ଗୋଟେ ସ୍ଥାୟୀ ଚୟନ ବୋର୍ଡ଼ ରହିବ, ଯେଉଁଟାକି ସିଏ ଆପଣମାନେ କେବଳ ରିକ୍ରୁଟମେଣ୍ଟ ଯେଉଁଟା ରହୁଛି, ଯେତେବେଳେ ବାହାରିବ, ନୋଟିଫିକେସନ୍ ବାହାରିବ, ରିକ୍ରୁଟମେଣ୍ଟ କରାଇବ, ତାର ଦାୟିତ୍ୱ ସବୁ ସେଇଟା ରହିବ। ସେ ଆପଣଙ୍କର ପୋଲିସ ଚୟନ ବୋର୍ଡ଼ ସେଇଟା ଗୋଟେ ରହିବ। ଆପଣ ଯିଏ ବି OPRB ହେଉ କି ଯାହା ବି ହେଉ, ଯାହା ବି ବୋର୍ଡ଼ ଗଠନ କରାଯିବ, ସେଇଟା ବି ବହୁତ ଜଲ୍ଦି ଆପଣମାନଙ୍କର ଦେଖନ୍ତୁ ଆଉ କିଛି ଅସୁବିଧା ହେବନି। ଯେତେ ଜଲ୍ଦି ଆପଣମାନଙ୍କର ରିକ୍ରୁଟମେଣ୍ଟ ବାହାରିବ, ସେତେ ଜଲ୍ଦି ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାହେବ। ଏମିତିରେ କ'ଣ ହେଉଛି, ଆପଣଙ୍କର 2 ବର୍ଷ ଲାଗିଯାଉଛି ଗୋଟେ କରୁ କରୁ। ଆପଣଙ୍କ ଅନ୍ୟାନ୍ୟ କାମ ଅଛି ତାଙ୍କର, ପୁଣି ସେମାନଙ୍କୁ ଡକା ହେଉଛି, ଯେହେତୁ ଆପଣଙ୍କର ସେମିତି ଲେଟ୍ ହେଉଛି। ଯଦି ସ୍ଥାୟୀ ପୋଲିସ ଚୟନ ବୋର୍ଡ଼ କରାଗଲା, ଆପଣମାନଙ୍କର ବହୁତ ଜଲ୍ଦି IRB OSB ବହୁତ ଜଲ୍ଦି ଆସିବ ସାଙ୍ଗେ ସାଙ୍ଗେ। ଆପଣମାନେ ଯେତିକି ପୋଲିସ ଡିପାର୍ଟମେଣ୍ଟ ଦେଖନ୍ତୁ, 24ଟି ପ୍ରଶାସନିକ ଆପଣମାନଙ୍କର ଅନ୍ୟାନ୍ୟ ପଦବୀ ଅଛି, ସେ ପଦବୀ ଗୁଡ଼ାକ ଆମର ଯେହେତୁ 2 ବର୍ଷ 3 ବର୍ଷ ଲେଟ୍ ହେଉଛି, ତ ସେଇଗୁଡ଼ାକ ଜଲ୍ଦି ସେ ଜଲ୍ଦି ଶୀଘ୍ର ଶୀଘ୍ର ବାହାରିବ, ଯାହାଫଳରେ ଆପଣମାନଙ୍କର ଯେଉଁ ସ୍ଥାୟୀ ଚୟନ ବୋର୍ଡ଼ ଯଦି ହେବ, ତ ଏଇଟା ଆପଣଙ୍କର ଗୋଟେ ବେନିଫିଟ୍ ହେବ। ତ ସମସ୍ତଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍। ଆମର CM ଯେଉଁଟା ରହୁଛି ନବୀନ ପଟ୍ଟନାୟକ, ବର୍ତ୍ତମାନ ଆପଣଙ୍କର ଗୋଟେ ବହୁତ ବଡ଼ ଗୋଟେ ସ୍ୱୀକୃତି ପ୍ରଦାନ କରୁଛନ୍ତି କି ଗଠନ ହେବ ସ୍ଥାୟୀ ପୋଲିସ ଚୟନ ବୋର୍ଡ଼। ଯେହେତୁ ନଥିଲା, ତ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି ଓଡ଼ିଶା ପୋଲିସର। ତ ଦେଖନ୍ତୁ, ଏହାଦ୍ୱାରା ବର୍ତ୍ତମାନ ଦେଖନ୍ତୁ, ବୋର୍ଡ଼ରେ ରହିବେ, ଅଧ୍ୟକ୍ଷ ପଦରେ ରହିବେ ଜଣେ ସ୍ୱତନ୍ତ୍ର DG ପାହ୍ୟାର ଜଣେ ମେନ୍ ଅଫିସର ରହିବେ, ଯେଉଁଟା ବୋର୍ଡ଼ ଗଠନ କରାଗଲେ। ବ୍ୟାପକ ଯେଉଁଟା ଫଳରେ ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଯେଉଁ ଆପଣଙ୍କର ଅଧିକ ଯେଉଁ ମାନେ ଲେଟ୍ ହେଉଥିଲା, ଦେଖନ୍ତୁ, ସେଇଟା ଜଲ୍ଦି ଆପଣଙ୍କର ତ୍ୱରାନ୍ୱିତ ହେବ, ମାନେ ଜଲ୍ଦି ଶୀଘ୍ର ଶୀଘ୍ର ଗୋଟେ ପରେ ଆପଣଙ୍କର ଓଡ଼ିଶା ପୋଲିସ ଗଲା, IRB ହେବ, ଫାୟାରମ୍ୟାନ୍ ହେବ, ଯେତିକି ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ଯାହା ବି ରିକ୍ରୁଟମେଣ୍ଟ ହେବ, ସେସବୁ ଆପଣଙ୍କର ବହୁତ ଶୀଘ୍ର ଶୀଘ୍ର ହେବ ଆପଣ। କାରଣ ଯଦି ବୋର୍ଡ଼ ଗଠନ ହେଇଗଲା, ତ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତାପରେ ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିସାରିଲା ପରେ, ରେଜଲ୍ଟ ବାହାରି ସାରିଲା ପରେ ଆଉ ଗୋଟେ ଆପଣଙ୍କ ନୋଟିଫିକେସନ୍ ଆସିଯିବ। ତ ବହୁତ ଜଲ୍ଦି ଶୀଘ୍ର ଶୀଘ୍ର ଆପଣମାନଙ୍କର ବର୍ଷେ 2 ବର୍ଷରେ ଏମିତି ଆପଣମାନଙ୍କର ଯେଉଁଟା ରହୁଛି ନୋଟିଫିକେସନ୍ ବା ଆପଣଙ୍କର ଭେକେନ୍ସି ପାଇବାକୁ ପାଇବେ, ଆଉ ଯାହାର ରିକ୍ରୁଟମେଣ୍ଟ ଆପଣମାନଙ୍କର ବହୁତ ଶୀଘ୍ର ଶୀଘ୍ର ଆସିବ। ଯେଉଁଟା ଗୋଟେ ଲେଟ୍ ହେଉଛି, ସେସବୁ ଆଉ ଲେଟ୍ ହେବ ନାହିଁ। ତ ବହୁତ ବଡ଼ ଗୋଟେ ଖୁସିର ଖବର। ଯେଉଁ ପିଲାମାନେ ପ୍ରାକ୍ଟିସ୍ କରୁଛନ୍ତି, ଆଶା ହରାନ୍ତୁ ନାହିଁ। ଯଦି ଆପଣଙ୍କର ବହୁତ ଜଲ୍ଦି ଦେଖନ୍ତୁ ବୋର୍ଡ଼ ବି ଗଠନ ହେଇଯିବ, ଆପଣଙ୍କର ବହୁତ ଜଲ୍ଦି ଜଲ୍ଦି ରିକ୍ରୁଟମେଣ୍ଟ ଆସିବ। ତାପରେ ଦେଖନ୍ତୁ, ପୋଲିସ ବିଭାଗର ଦୂର ହେବ ମାନବ ସମ୍ବଳର ଅଭାବ, ମାନବ ସମ୍ବଳ ଅଭାବ ହେବ। ଆଉ ଦେଖନ୍ତୁ, ଯେଉଁଟା ରହୁଛି ଜନସାଧାରଣଙ୍କୁ ଉତ୍ତମ ସେବା ଦେବାରେ ମଧ୍ୟ ଆପଣଙ୍କର ଯେହେତୁ ଭେକେନ୍ସି ରହିଯାଉଛି, ଉତ୍ତମ ସେବା ଦେଇ ହେଉନି, କେଉଁ ଜାଗାରେ କ'ଣ ଫୋର୍ସ ଲାଗିବା କଥା ଲାଗିପାରୁନାହାନ୍ତି, ସେସବୁ ଅସୁବିଧା ରହୁଛି। ଯଦି ଆପଣଙ୍କର ରିକ୍ରୁଟମେଣ୍ଟ ଠିକ୍ ଟାଇମ୍ରେ ହେବ, ଠିକ୍ ଟାଇମ୍ରେ ଆପଣଙ୍କର ପିଲା ଜଏନ୍ କରିବେ, ସବୁ ଆସିଯିବେ, ତ ଆପଣଙ୍କର ଆଉ ଅସୁବିଧା ହେବ ନାହିଁ। ସେଇ ସବୁ ଆପଣମାନଙ୍କର ଯେତିକି ସବୁ ଆପଣଙ୍କ ଅସୁବିଧା ହେବ, ସେସବୁ ଦୂର ହେବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ତ ବହୁତ ଜଲ୍ଦି ଆପଣଙ୍କର ମାନେ ଯେଉଁଟା ରହୁଛି ବୋର୍ଡ଼ ଗଠନ କରାଯାଉଛି ପିଲାମାନେ, ତ ବହୁତ ଜଲ୍ଦି ଆପଣମାନଙ୍କ ଯାହା ବି ପୋଲିସ ଡିପାର୍ଟମେଣ୍ଟ ଯାହା ବି ରିକ୍ରୁଟମେଣ୍ଟ ଆସିବ, ସେସବୁ ବର୍ତ୍ତମାନ ଆପଣମାନଙ୍କର ବହୁତ ଶୀଘ୍ର ଶୀଘ୍ର ଆସିବ। ଆଉ ଯାହା ବି ରେଜଲ୍ଟ ବାହାରିକିରି ଆପଣମାନଙ୍କର ଗୋଟେ ପରେ ଗୋଟେ ଦେଖନ୍ତୁ, IRB OSB ବର୍ତ୍ତମାନ ଆସିନି, ବର୍ତ୍ତମାନ ଫାୟାରମ୍ୟାନ୍ ଆସିନି। ଏସବୁ ଲେଟ୍ ହେଉଛି କ'ଣ ପାଇଁ? କୌଣସି ନା କାରଣ ଆଉ ଯେଉଁଟା ସ୍ଥାୟୀ ମାନେ ପୋଲିସ ଚୟନ ବୋର୍ଡ଼ ନାହିଁ, କେହି ବି OPRB ନେଉନାହାନ୍ତି ଯେଉଁ ବୋର୍ଡ଼ କଣ୍ଡକ୍ଟ କରିବା ପାଇଁ, ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ସେଥିପାଇଁ ସେଇ ଅସୁବିଧା ହେଉଛି। ଯଦି ଆପଣଙ୍କ ଆମ ପାଖରେ ଗୋଟେ ଯଦି ପୋଲିସ ଡିପାର୍ଟମେଣ୍ଟ ଗୋଟେ ସ୍ଥାୟୀ ଗୋଟେ ଚୟନ ବୋର୍ଡ଼ ରହିବ, ସେ ସବୁ ଏକ୍ଜାମ୍ କଣ୍ଡକ୍ଟ କରିବ, ତାହେଲେ ଆଉ ଅସୁବିଧା ହେବ ନାହିଁ। ସେଇଟା ନେଇକି ଆମେ ଆଗକୁ ଭାବିକିରି ବର୍ତ୍ତମାନ ସ୍ୱୀକୃତି ପ୍ରାପ୍ତ କରୁଛନ୍ତି ନବୀନ ପଟ୍ଟନାୟକ। ସେଇଟା ଯାହା ହଉ ଆପଣଙ୍କର ଗୋଟେ ସ୍ଥାୟୀ ପୋଲିସ ଚୟନ ବୋର୍ଡ଼ ଗୋଟେ ସେ ଗଠନ କରୁଛନ୍ତି, ଯାହାଫଳରେ ଆମର ଯେଉଁଟା ଏକ୍ଜାମ୍ ଗୋଟେ ପରେ ଗୋଟେ ଯେଉଁ ବାହାରିବା କଥା, ସେଇଟା ଅତି ଶୀଘ୍ର ବାହାରିବ। ଗୋଟେ ପରେ ଗୋଟେ ଆପଣଙ୍କ ଲେଟ୍ ହେବନି ଜମାରୁ ଜମାରୁ। ବର୍ଷେ 2 ବର୍ଷ ଭିତରେ ଆମ ସବୁ ରିକ୍ରୁଟମେଣ୍ଟ ଗୋଟେ ପରେ ଗୋଟେ ପରେ ସେ ହିଁ ବାହାରିବ, ଯାହାଫଳରେ ବହୁତ କିଛି ଆପଣଙ୍କର ପିଲା ବି ଆପଣଙ୍କର ଉପକୃତ ହେବେ। ଯେଉଁ ପିଲାମାନେ ବି କଟି ଯାଉଛନ୍ତି, 3 ବର୍ଷ 4 ବର୍ଷ ୱେଟ୍ କରୁଛନ୍ତି, ତାଙ୍କର ଏଜ୍ ପଳେଇ ଯାଉଛି, ସେଇ ପିଲାଙ୍କ ପାଇଁ ବି ଆପଣଙ୍କ ସୁବିଧା ହେବ। ଯାହାର ଏଜ୍ ଅଛି, ଦୁଇ ତିନିଟା ଏକ୍ଜାମ୍ ଦେଇପାରିବେ। ତ ଏଇସବୁ ମାନେ ସୁବିଧା ହେବ, ଯେଉଁଟା ଆପଣଙ୍କ ସ୍ଥାୟୀ ଯେଉଁଟା ପୋଲିସ ଚୟନ ବୋର୍ଡ଼ ହେଲେ ଏଇ ସୁବିଧାଟା ହେବ। ତ ବହୁତ ବଡ଼ ଗୁଡ୍ ଖବର, ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ତ ଆପଣଙ୍କ ସହିତ ସେୟାର କଲି। ଭିଡ଼ିଓ ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ସର୍ବପ୍ରଥମେ ଚ୍ୟାନେଲ୍ ସହିତ ଏମିତି ଯୋଡ଼ିକି ରୁହନ୍ତୁ। ଯାହା ବି ନୋଟିଫିକେସନ୍ ଆସିବ ଫ୍ୟୁଚର୍ ବି ଯାହା ବି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ହିଟ୍ କରି ରଖନ୍ତୁ। ଧନ୍ୟବାଦ।